ଚାଷୀଙ୍କ ଚଲାପଥରେ ବାଧା ସାଜିଛି କେନାଲ। ସମସ୍ୟା ଘେରରେ 30 ପରିବାର। ଗାଁକୁ ଯିବାକୁ ନାହିଁ ସୁବିଧା ରାସ୍ତାଟିଏ। ରାସ୍ତା ସହ ପିଇବା ପାଣିର ମଧ୍ୟ ଘୋର ଅଭାବ। କାଦୁଅ ପାଣିରେ ଚଳୁଛି ସଂସାର। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ମହାପାଟ ସାହିରେ। ମହାପାଟ ସାହିରେ ମୋଟ 30 ପରିବାରରୁ 200ରୁ ଉର୍ଦ୍ଧ୍ୱ ଲୋକେମାନେ ବସବାସ କରନ୍ତି। ରେଙ୍ଗାଳୀ ବାମ କେନାଲ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ 30 ପରିବାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 30 ପରିବାର ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଥିଲେ, ସେହି ରାସ୍ତା ପାଲଟିଛି ମରଣଯନ୍ତା। ଠିକାଦାର କେନାଲ ନିର୍ମାଣ ଆଳରେ ରାସ୍ତାରୁ ମାଟି ତାଡ଼ି ଛାଡ଼ି ଚାଲି ଯାଇଛନ୍ତି, ଯାହାଫଳରେ ଲୋକେମାନେ ବହୁ ସମସ୍ୟାରେ ଦିନ କାଟୁଛନ୍ତି। ତେବେ ସମସ୍ତେ ନିଜ ଗ୍ରାମରୁ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରନ୍ତି। ଗ୍ରାମକୁ ଭାରିଯାନ ଯିବା ସହିତ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରୁଥିଲା। ତେବେ ଆଜିକୁ ଦେଢ଼ ବର୍ଷ ହେବ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଏକ ଶାଖା କେନାଲ ସେହି ରାସ୍ତା ଉପରେ ନିର୍ମାଣ ଆରମ୍ଭ କରାଯାଉଛି। ତେବେ ଠିକାଦାର ଅଧା କାମ କରି ଛାଡ଼ି ଚାଲିଯାଇଥିବା ଦେଖାଦେଇଛି, ଯାହାଫଳରେ କେନାଲରେ 5-6 ଫୁଟର ପାଣି ଜମି ରହିଥିବା ବେଳେ ରାସ୍ତାରେ ଯିବା ଆସିବା ବଡ଼ କଷ୍ଟକର ହୋଇପଡ଼ିଛି। ତେବେ ଏହି ସମ୍ପର୍କରେ ରେଙ୍ଗାଳୀ ବାମ କେନାଲର ଅଧୀକ୍ଷଣ ଯନ୍ତ୍ରୀ ଦୀପକ ରଞ୍ଜନ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଖୁବ୍ ଶୀଘ୍ର ଲୋକମାନଙ୍କ ରାସ୍ତା ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ କେବେ ମହାପାଟି ସାହି ବାସିନ୍ଦାଙ୍କ ରାସ୍ତା ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏ ରାସ୍ତା ତ ତାଡ଼ି ଦେଇଛନ୍ତି କେନାଲ ବାଲା। ଏକର ଗାଡ଼ି ମଟର ଆସିପାରୁନି, ଛୁଆ ପିଲା ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ୁଛନ୍ତି। ଏକରକୁ ବି ଯେଉଁ ଗାଡ଼ି ମଟର ଆସିପାରୁନି, ଆମେ ଚାଲିକିରି ଯାଉଛୁ ବହେ ବାଟ ରାସ୍ତା ଉପରକୁ। ଆଉ କ'ଣ କହିବୁ ଆମେ? ଆଉ ବର୍ଷେ ହେଲା ଏମିତି କଲେଣି।
କରିବେ ସରକାରଙ୍କୁ?
କ'ଣ ଅନୁରୋଧ କରିବୁ? ଆମକୁ ରାସ୍ତା ବାହାର କରିଦିଅନ୍ତୁ।
ରାସ୍ତା ଖୋଳିଦେଲେ ଛୁଆ ପିଲା ଚାଲି ପାରୁନାହାନ୍ତି, ଗାତରେ ପଡ଼ୁଛନ୍ତି, ପାଣି ଫୁଲ ହେଇଛି, ଆଉ ଗାଈ ଗୋରୁ ଯାଇପାରୁନାହାନ୍ତି, ଛେଳି ମେଣ୍ଢା ଯାଇପାରୁନାହାନ୍ତି, ବନ୍ଧୁବାନ୍ଧବ ଗାଡ଼ି ଧରି ଆସିପାରୁନାହାନ୍ତି। ଆଉ ଆମେ କହିଲୁ ଯେ ସେ ଶୁଣିଲେ ନାହିଁ। ଏ କେନାଳ ବାଲା ଆମେ ଯିବା ଆସିବା କରୁଥିଲୁ, ରାତିରେ ଆମେ ଯାଇପାରୁନୁ କି ଆସିପାରୁନୁ ହୁଡ଼ାରେ। ଶୀଘ୍ର ଆସି କରନ୍ତୁ, ନହେଲେ ପୋତା ପକେଇକିରି ଯାଆନ୍ତୁ, ଆଉ କ'ଣ।
ବହୁତ ଅସୁବିଧା ହେଉଛି ଆମର। ଚାଲିବାକୁ ଗାଈ ଗୋରୁ ଭଲ ମନ୍ଦ ଆମେ ଯାଇପାରୁନୁ, ଛେଳି କୁକୁଡ଼ା। ଆଉ ରାସ୍ତା ନାହିଁ, ଘାଟ ନାହିଁ, ଗାଡ଼ି ବି ଆସୁନି। ଆମେ ବି ଗାଧେଇ ଯିବା ପାଇଁ ଭାରି ହଇରାଣ ହେଉଛୁ, ପାଣି ଖାଇବା ପାଇଁ ଭିତର ବାହାରକୁ ଭାରି ହଇରାଣ ହେଉଛୁ। ସେଟା ବି ସୁବିଧା ନାହିଁ ମୂଳ କିଛି। କେନାଲ ବାଲା ଏମିତି କରିଛନ୍ତି। ଆମର ରାସ୍ତା ଥିଲା ଆଗ, ଗାଡ଼ି ମଟର ଭଲ ମନ୍ଦ ଆସୁଥିଲା, ଦେହ ପା ହେଲେ ଗାଡ଼ି ମଟର ଆସୁଥିଲା, ସରକାର ଗାଡ଼ି। ଆଉ କିନ୍ତୁ ଆସୁନି ଏଠିକି। ରାସ୍ତା ନାହିଁ ପରା, ରାସ୍ତା ନାହିଁ ବୋଲି ଆସୁନି ଗାଡ଼ି ମଟର। ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ରାସ୍ତା ଦିଅନ୍ତୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.